ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 3B। ଅନୁଶୀଳନୀ 3Bରେ ଆମେ ଆଲୋଚନା କରିବା ଚତୁର୍ଭୁଜ ସମ୍ବନ୍ଧୀୟ କେତେକ ପରୀକ୍ଷା ଓ ସିଦ୍ଧାନ୍ତ ବିଷୟରେ। ଆମେ ଚତୁର୍ଭୁଜ କ'ଣ ଆଗରୁ ଜାଣିଛନ୍ତି? ଚତୁର୍ଭୁଜ ମନେ ନାହିଁ, ମୁଁ ଆଉ ଟିକେ ସମୟ ଧ୍ୟାନ ଦେଉଛି। ଚତୁର୍ଭୁଜ ହେଉଛି ଚାରିଟା ବିନ୍ଦୁର ଆବଦ୍ଧ କ୍ଷେତ୍ର। ଦେଖ, ଚାରିଟା ବିନ୍ଦୁ ରହିଲା। ଏ ବିନ୍ଦୁ ଯେଉଁ କହନ୍ତି, ଆମେ ଶୀର୍ଷ ମଧ୍ୟ କହନ୍ତି। ନାଁ ଦେଇପାରିବା ଏ, ବି, ସି, ଡି। ଏହା ସହିତ ଚତୁର୍ଭୁଜ ଚାରୋଟି ବାହୁ ଥାଏ, ଚାରୋଟି ଶୀର୍ଷ ଥାଏ, ଏ ଶୀର୍ଷ ଏବଂ ଚାରୋଟି କୋଣ ଥାଏ। ଆମେ ବର୍ତ୍ତମାନ ଜାଣିବା ଚତୁର୍ଭୁଜର ଚାରି କୋଣ ମିଶି କେତେ ଡିଗ୍ରୀ। ଜାଣିବା 360 ଡିଗ୍ରୀ। ଚାରି କୋଣ ମିଶି କେତେ ଡିଗ୍ରୀ? 360 ଡିଗ୍ରୀ। ପ୍ରମାଣ କ'ଣ? ଯଦି ଆମେ ଏ କୁ ସି କିମ୍ବା ବି ଶୀର୍ଷ ବିନ୍ଦୁ ଡି ବିନ୍ଦୁ ଯୋଡ଼ିଦେବା, ଏ କୁ ସି ପ୍ରଥମେ ଯୋଡ଼ିଲେ ମନେକର କେଇଟା ତ୍ରିଭୁଜ ହେଲା? ଦୁଇଟା ତ୍ରିଭୁଜ ହେଲା। ଆମେ ପୂର୍ବରୁ ଜାଣିଛନ୍ତି ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ। ଇଏ 180 ଡିଗ୍ରୀ, ଇଏ 180 ଡିଗ୍ରୀ, କେତେ ହେଇଗଲା? 360 ଡିଗ୍ରୀ। ତେବେ ଏଠି ପ୍ରମାଣ ତାହେଲେ ଚତୁର୍ଭୁଜର ଚାରି କୋଣ ମିଶି 360 ଡିଗ୍ରୀ। ବର୍ତ୍ତମାନ ଜାଣିବା ଆମେ ସାମାନ୍ତରିକ ଚିତ୍ର ବିଷୟରେ। ଦେଖ, ସାମାନ୍ତରିକ ଚିତ୍ର କ'ଣ? ଦୁଇଟା ବାହୁ କ'ଣ ହେଇଥିବ? ସମାନ୍ତର ହେଇଥିବ। ନାଁ ଦେଇଦେଲେ ଏ, ବି, ସି, ଡି। ଏ ଡି ସହିତ ବି ସି କ'ଣ ହେଇଥିବ? ସମାନ୍ତର ହେଇଥିବ ଏବଂ ଏ ବି ସହିତ ଡି ସି ସମାନ୍ତର ହେଲେ କ'ଣ? ସାମାନ୍ତରିକ ଚିତ୍ର। ତାହେଲେ ବିପରୀତ ବାହୁ ସମାନ୍ତର, ସମାନ ଦୈର୍ଘ୍ୟ ବିଶିଷ୍ଟ। ଏ ଡି ଯେତିକି ଲମ୍ବ ହେବ, ବି ସି ମଧ୍ୟ ସେତିକି ଲମ୍ବ। ଏ ଡି ଯେତିକି, ଡି ସି ମଧ୍ୟ ସମାନ ଦୈର୍ଘ୍ୟ ବିଶିଷ୍ଟ। ଗୋଟେ ସିଦ୍ଧାନ୍ତ ପାଇଗଲେ ୱାନ୍। ସହିତ ଆମେ ଜାଣିବା ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ। ବିପରୀତ କୋଣ ଅର୍ଥ ଏ କୋଣ ବିପରୀତ କୋଣ ସି କୋଣ, ଏ କୋଣର ବିପରୀତ ସି କୋଣ। ଏ କୋଣ ଯେତେ ପାଇବା, ସି କୋଣ ସେତିକି ପାଇବା। ଆଉ ବି କୋଣର ବିପରୀତ ଡି କୋଣ ସହିତ ସମାନ। ଡି ଯେତିକି ଡିଗ୍ରୀ ହେବ, ବି ଯେତିକି ଡିଗ୍ରୀ ହେବ, ଡି ମଧ୍ୟ ସେତିକି ଡିଗ୍ରୀ ହେବ। ତେବେ ସାମାନ୍ତରିକ ଚିତ୍ରର ବିପରୀତ କୋଣ ସମାନ। ଯଦି ବି କୋଣ 80 ଡିଗ୍ରୀ ହେବ, ଡି କୋଣ ମଧ୍ୟ 80 ଡିଗ୍ରୀ। ଆଖି ବନ୍ଦ କରି କହିଦେବ ଯେ ଏଇଟା ସାମାନ୍ତରିକ ଚିତ୍ର ହେଇଥାଏ, ଡି କୋଣ 80 ଡିଗ୍ରୀ ହେବ। ଏ ସହିତ ଆମେ ଜାଣିବା ନା ଗୋଟେ ସାମାନ୍ତରିକ ଚିତ୍ରର ବିର କ୍ରମିକ କୋଣ। କ୍ରମିକ କୋଣ ଅର୍ଥ ପାଖାପାଖି କୋଣ। ବି ପାଖାପାଖି କୋଣ ସି ଅଛି, ଏ ଅଛି। ବି କୋଣର ବା ଗୋଟିଏ କୋଣର, ବି ଧର କି ଗୋଟେ କୋଣର ପାଖାପାଖି କ୍ରମିକ କୋଣର ସମଷ୍ଟି ସର୍ବଦା ପରିପୂରକ ବା ମିଶେଇଲେ 180 ହେବ। ସାମାଚିତ୍ରର କ୍ରମିକ କୋଣ ପରସ୍ପର ପରିପୂରକ। ଏହା ଯଦି 80 ଡିଗ୍ରୀ ହୁଏ, ସି କୋଣ ନିଶ୍ଚିତ କେତେ ଡିଗ୍ରୀ ହେବ? ଦୁଇ କୋଣ ପରିପୂରକ ତ 180 ହେବା ଦରକାର, ଇଏ 100 ଡିଗ୍ରୀ। ଯଦି ବି 80 ଡିଗ୍ରୀ ହୁଏ, ସି ମଧ୍ୟ 100 ଡିଗ୍ରୀ ହେବ। ମିଶେଇଲେ 180 ହେଉଥିବ। ଏଥିରୁ ଆମେ କ'ଣ ଜାଣିଲେ ନା ଗୋଟେ ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ ଏବଂ କ୍ରମିକ କୋଣ ବି କୋଣ 100, ଆର ବିର ମଧ୍ୟ କ୍ରମିକ କୋଣ ଏ ମଧ୍ୟ 100 ହେବ। କ୍ରମିକ କୋଣ ଅନୁସାରେ 100 ହେବ। ବିପରୀତ କୋଣ ସି ଯଦି 100 ହେବ, ଏ ମଧ୍ୟ 100। ବିପରୀତ କୋଣ 100 ଏବଂ କ୍ରମିକ କୋଣ ପରସ୍ପର କ'ଣ ହେବ? 180 ଡିଗ୍ରୀ। ବୁଝିହେଲା ସାମାନ୍ତରିକ ଚିତ୍ର? ଏ ସହିତ ଆମେ ଜାଣିବା ଆହୁରି ମଧ୍ୟ। ଦେଖ, କର୍ଣ୍ଣ। କର୍ଣ୍ଣ ଆମେ ଜାଣିଛନ୍ତି, ବିକୁ ଡି ଯୋଡ଼ିବା, ଏକୁ ସି। ଏ ଯେଉଁ ମଝିରେ ଯେଉଁ ପଏଣ୍ଟ ପାଇଲେ, ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ତା ଅର୍ଥ ଏଠି ନାଁ ଯଦି ମନେ ଓ ଦେଇଦେବା, ଏ ଓ ଯେତିକି ହେବ, ସି ଓ ମଧ୍ୟ ସେତିକି, ମାପ କଲେ ସମାନ ହେବ। ତାହେଲେ ସାମାଚିତ୍ରର କ'ଣ ସବୁ ନିୟମ ଜାଣିପାରିଲେ? ବିପରୀତ କୋଣ ପରସ୍ପର ସମାନ, କ୍ରମିକ କୋଣର ପରସ୍ପର ପରିପୂରକ ଏବଂ ବିପରୀତ ବାହୁ ସମାନ ଏବଂ ପରସ୍ପର ସମାନ୍ତର। ସମାନ୍ତର ତ କେହି କାହାକୁ ଛେଦ କରିବେ ନାହିଁ। ଆହୁରି ମଧ୍ୟ ଜାଣିଲେ ସାମାଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏହାପରେ ଯେଉଁ ପଢ଼ିବା ଆମେ ଆୟତ ଚିତ୍ର, ବର୍ଗଚିତ୍ର, ରମ୍ବସ୍ ବୁଝେଇ ଦେଉଛି। ତାଙ୍କର ମଧ୍ୟ ଏକା ନିୟମ। ଏଇଟା ରମ୍ବସ୍। ରମ୍ବସ୍ କ'ଣ, ସାମାଚିତ୍ର କ'ଣ ନା ରମ୍ବସ୍ର ନାଁ ଦେଇଦେଲେ ଏ, ବି, ସି, ଡି। ରମ୍ବସ୍ର କ'ଣ ହେଇଥିବ ନା ପରସ୍ପର ପରସ୍ପର ବିପରୀତ ବାହୁ ସମାନ୍ତର ଏବଂ ବିପରୀତ କୋଣ ମଧ୍ୟ ସମାନ, ବିପରୀତ ବାହୁ ମଧ୍ୟ ଦୈର୍ଘ୍ୟ ସମାନ। ବିପରୀତ ବାହୁ ସବୁ ବାହୁ ସମାନ, ରମ୍ବସ୍ର ସବୁ ବାହୁ ସମାନ। ଏଇଟା ରମ୍ବସ୍। ସାମାଚିତ୍ର କ'ଣ? ବିପରୀତ ବାହୁ ସମାନ, କିନ୍ତୁ ରମ୍ବସ୍ର ସବୁ ବାହୁ ସମାନ ହେଇଥିବ ଏବଂ ବିପରୀତ କୋଣ ସମାନ ହେଇଥିବ। ଏହା ସହିତ ଏ ଯେଉଁ କର୍ଣ୍ଣ ଦୁଇଟା ସମଦ୍ୱିଖଣ୍ଡ କରିବେ, ପରସ୍ପର ସମଦ୍ୱିଖଣ୍ଡ କରିବେ, ପରସ୍ପର ଛେଦ କଲେ ସମଦ୍ୱିଖଣ୍ଡକ ହେବ। ବୁଝିଲା ରମ୍ବସ୍? ଏଇଟା ହେଲା ଆୟତଚିତ୍ର। ଦେଖ, ଆୟତଚିତ୍ର ଗୋଟେ ସାମାଚିତ୍ର ଦେଖ, ଏ, ବି, ସି, ଡି। ଆୟତଚିତ୍ର ବିପରୀତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ଏବଂ ସମାନ୍ତର। ଏହା ପ୍ରତ୍ୟେକ କୋଣ 90 ଡିଗ୍ରୀ।
ଏବଂ ଯେଉଁ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ହେଲା ବର୍ଗଚିତ୍ର। ଦେଖ, ବର୍ଗଚିତ୍ର କ'ଣ, ରମ୍ବସ୍ କ'ଣ? ରମ୍ବସ୍ କ'ଣ? ବିପରୀତ ବାହୁ ସମାନ୍ତର ଏବଂ ବିପରୀତ କୋଣ ସମାନ। ସବୁ କୋଣ ମଧ୍ୟ ସମାନ, କିନ୍ତୁ ବର୍ଗଚିତ୍ରର ସବୁ କୋଣ 90 ଡିଗ୍ରୀ, କିନ୍ତୁ ରମ୍ବସର ସବୁ କୋଣ 90 ଡିଗ୍ରୀ ହେବ ନାହିଁ। ଏଇଟା ହେଲା ଆମର ବର୍ଗଚିତ୍ର। ବର୍ଗଚିତ୍ରର ସବୁ ବାହୁ ସମାନ, ପରସ୍ପର ସମାନ୍ତର, ସବୁ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, କିନ୍ତୁ ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ, ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ, ଏହାର ବିପରୀତ କୋଣ ସମାନ, କିନ୍ତୁ 90 ଡିଗ୍ରୀ ହେବ ନାହିଁ। ତାହେଲେ ଆମେ ଚାରିଟା ବିଷୟରେ ଆମେ ଜାଣିଗଲେ, ସାମାଚିତ୍ର, ରମ୍ବସ୍, ଆୟତଚିତ୍ର, ବର୍ଗଚିତ୍ର। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଆହୁରି ମଧ୍ୟ ଜାଣିବା ଗୋଟେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ଏସବୁ 90 ଡିଗ୍ରୀ ଯେଉଁ କରନ୍ତି, ଯେଉଁ ଛେଦ କରନ୍ତି, କୋଣ ସୃଷ୍ଟି କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ହେବ। ଆମର 1 ନମ୍ବର ରହୁଛି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। କାହାର? ଆମେ ଦେଖିଲେ ରମ୍ବସ୍ କରୁଛି, ଆୟଚିତ୍ର କରୁଛି, ବର୍ଗଚିତ୍ର ମଧ୍ୟ କରୁଛି, ସାମାଚିତ୍ର ଟୋଟାଲ ପୁରା ଲେଖିଦେବା କ'ଣ? ସାମାନ୍ତରିକ ଚିତ୍ର। ବି ଡ୍ୟାସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପର ଲମ୍ବ ହେବ, 90ରୁ 90 ଡିଗ୍ରୀ ହେବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କି ଆମର ଡ୍ୟାସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପର ସମଦ୍ୱିଖଣ୍ଡ କରନ୍ତି, ଆମର କିଏ? ରମ୍ବସ୍। ଡ୍ୟାସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ପରସ୍ପର ସମଦ୍ୱିଖଣ୍ଡ କରନ୍ତି ଓ ସମାନ ଦୈର୍ଘ୍ୟ ବିଶିଷ୍ଟ। ଏଇଟା ଆମେ ଲେଖିବା ଆମର ବର୍ଗ ଚିତ୍ର। ଡି ଡ୍ୟାସ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମାନ ଦୈର୍ଘ୍ୟ ଏବଂ ହେଇଥିବ ଏବଂ ପରସ୍ପର ସମଦ୍ୱିଖଣ୍ଡ କରନ୍ତି କର୍ଣ୍ଣଦ୍ୱୟ। ଏଠି ଲମ୍ବ ହେବ ନାହିଁ, ଆୟଚିତ୍ରର କର୍ଣ୍ଣଦ୍ୱୟର ପରସ୍ପର ଲମ୍ବ ହେବ ନାହିଁ। ଏଠି କେବଳ ଆୟଚିତ୍ର ଲେଖିଦେବା। ଇ ଡ୍ୟାସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସମଦୈର୍ଘ୍ୟ ନ ହୋଇପାରନ୍ତି। ସମଦ୍ୱିଖଣ୍ଡ ସମଦୈର୍ଘ୍ୟ ନ ହୋଇ, ଏଟା ହେଲା ସାମାନ୍ତରିକ ଚିତ୍ର। ସାମାନ୍ତରିକ। ଏଫ୍ ଏକ ସାମାଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ବିପରୀତ କୋଣର ପରିମାଣ କେତେ, ସମଷ୍ଟି କେତେ ହେବ ଆମର? ହେବ 180 ଡିଗ୍ରୀ, ବୁଝେଇ ଦେଇଛି। ଜି ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରୁଥିଲେ ଏହାର କ୍ରମିକ ଦୁଇଟି କ୍ରମିକ ପରିମାଣ ସମଷ୍ଟି ମଧ୍ୟ 180 ଡିଗ୍ରୀ। 2 ନମ୍ବର। 2 ନମ୍ବର ହେଇଛି ନିମ୍ନସ୍ଥ ଉକ୍ତମାନଙ୍କ ମଧ୍ୟରୁ ସାମାଚିତ୍ର ପାଇଁ ଯାହା ସତ୍ୟ ତା ପାଖରେ ଟି ଏବଂ ଯାହା ଅସତ୍ୟ ତା ପାଖରେ ଏଫ୍ ଲେଖିବ। ଏ ବିପରୀତ କୋଣ ଦ୍ୱୟର ପରିମାଣ ସମାନ, ବିପରୀତ କୋଣ ଜାଣିଛ ଠିକ୍, ବିପରୀତ କୋଣ ସମାନ, ବିପରୀତ ବାହୁ ଦ୍ୱୟ ଦୈର୍ଘ୍ୟ, ବିପରୀତ ବାହୁ ମଧ୍ୟ ସମାନ, ଠିକ୍ ବୁଝେଇ ଦେଇଛି। ସି ନମ୍ବର ରହିଛି କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ତଥ୍ୟ କିଛି ନାହିଁ। ଆରେ କର୍ଣ୍ଣଦ୍ୱୟ ତ ପରସ୍ପର ସମଦ୍ୱିଖଣ୍ଡ, ତଥ୍ୟ ଅଛି ପଚାରିଛି କିଛି ନାହିଁ, ଏଇଟା ଭୁଲ ହେବ ଆମର ହେବ। କର୍ଣ୍ଣଦ୍ୱୟ ଛେଦବିନ୍ଦୁ ସମ୍ବନ୍ଧୀୟ କ'ଣ ତଥ୍ୟ କିଛି ନାହିଁ, କିନ୍ତୁ ଆମ ତଥ୍ୟ ଅଛି କ'ଣ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ଡି ଦୁଇଟି କ୍ରମିକ କୋଣ ପରସ୍ପର ପରିପୂରକ, ଏ ଠିକ୍। ଇ ଦୁଇଟି କ୍ରମିକ କୋଣ ପରିମାଣ ପରସ୍ପର ସମାନ, କ୍ରମିକ କୋଣ ସମାନ ହେବ ନାହିଁ, ବିପରୀତ କୋଣ ସମାନ। ଏଫ୍ ନମ୍ବର ପ୍ରତ୍ୟେକ କୋଣ ସମକୋଣ, ପ୍ରତ୍ୟେକ କୋଣ ସମକୋଣ ନୁହେଁ, ବିପରୀତ କୋଣ ସମାନ, ପ୍ରତ୍ୟେକ କୋଣ ସମକୋଣ ନୁହେଁ। ଜି ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମଧ୍ୟରୁ ଗୋଟିକର ବାହୁମାନ ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟ ସହ ସମାନ, ଠିକ୍। 3 ନମ୍ବର ନିମ୍ନୋକ୍ତ ମଧ୍ୟରୁ ପାଖକୁ ତ ଠିକ୍ ଭୁଲ ଥିଲେ ଏଫ୍ ଦେବା। ଏ ପ୍ରତ୍ୟେକ ପ୍ରକାର ସମାନଚିତ୍ରର ସମ୍ମୁଖୀନ କୋଣଦ୍ୱୟର ପରିମାଣ ସମାନ, ସମ୍ମୁଖୀନ କୋଣ ଯେଉଁ ଆମର ରହୁଛି ପରସ୍ପର ସମାନ, ଠିକ୍। ବି ନମ୍ବର ସାମାନଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ସମଦ୍ୱିଖଣ୍ଡ, ସମକୋଣରେ କରନ୍ତି ନାହିଁ, ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସମକୋଣରେ ନୁହେଁ। ସି କୌଣସି କୋଣ ସମକୋଣ ନ ହୋଇଥିବା ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବ ନାହିଁ। କୌଣସି କୋଣ ସମକୋଣ ନ ହୋଇନଥିବ, ସମକୋଣ ହୋଇନଥିବ, ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ, ଏଠି। ଡି ନମ୍ବର, ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ଯେଉଁଟା ସନ୍ନିହିତ ମାନେ ବାହୁ ଅର୍ଥ ପାଖାପାଖି ବାହୁ ସମାନ ହୋଇନଥିବ, ଯେଉଁ ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ, ଆୟତଚିତ୍ରର କର୍ଣ୍ଣଦ୍ୱୟ ସମାନ ଦ୍ୱିଖଣ୍ଡକ କରନ୍ତି, ଏଇଟା ଠିକ୍। ଇ ନମ୍ବର, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ଲମ୍ବ। ଆମେ ଜାଣିଛନ୍ତି ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରଙ୍କ ସମଦ୍ୱିଖଣ୍ଡକ ଏବଂ ଲମ୍ବ ଏ କେତେ ଡିଗ୍ରୀ ଆମର ସବୁ 90 ଡିଗ୍ରୀ ହେବ, ଠିକ୍। ଏଫ୍ ନମ୍ବର, ଏଭଳି ସାମାନଚିତ୍ର ନାହିଁ ଯାହାର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି ନାହିଁ, ଠିକ୍। ପ୍ରତ୍ୟେକ ସାମାନ୍ତିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏମିତି କୌଣସି ସାମାନଚିତ୍ର ଯେଉଁଟା ସେଟା ସାମାନଚିତ୍ର ହେଇନଥିବ, ଯଦି ସମଦ୍ୱିଖଣ୍ଡ ନ କରନ୍ତି ପରସ୍ପର କର୍ଣ୍ଣଦ୍ୱୟ, ତେବେ ସେଟା ସାମାନଚିତ୍ର ହେଇନଥିବ। 4 ନମ୍ବର, 4 ନମ୍ବର ହେଇଛି ଏ ବି ସି ଡି ସାମାନଚିତ୍ରରେ ଏ କୋଣ 70 ଡିଗ୍ରୀ ହେଲେ ବି ସି ଡିର ପରିମାଣ ସ୍ଥିର କର। 4 ନମ୍ବର, ପ୍ରଥମରେ ଗୋଟେ ସାମାନଚିତ୍ର ଆଙ୍କିଦେବା, ତାହେଲେ ଦେବା ଏ ବି ସି ଡି। ପ୍ରଶ୍ନ ରହୁଛି ଏ କୋଣ ରହୁଛି ଆମର 70 ଡିଗ୍ରୀ, କେତେ ଡିଗ୍ରୀ ଆମର ରହୁଛି 70 ଡିଗ୍ରୀ ହେଲେ ବି କୋଣ, ସି କୋଣ, ଡି କୋଣ କେତେ? ଦେଖ, ଏଇଟା ଗୋଟେ ସମାନ ଚିତ୍ର ହେଇଗଲା। ଆମେ ଜାଣିଛନ୍ତି ସି କୋଣ ଯେତିକି ଏ କୋଣ ସେତିକି, କାରଣ ବିପରୀତ କୋଣ ସମାନ। ଏ ବି ସି ଡି ସାମାନଚିତ୍ରର ମେଜର ଏ କୋଣର ପରିମାଣ 70 ଡିଗ୍ରୀ, ଏଟା କ'ଣ ଦେଇଛି, ଦତ୍ତ ମାନେ ଦେଇଛି। ଯଦି ଏ ଡିଗ୍ରୀ 70 ହେଲା ତ କେଉଁ କୋଣ ସମାନ ହେବ? ସି କୋଣ ଆମେ ଜାଣିଛନ୍ତି 70 ଡିଗ୍ରୀ ହେବ। ତ ସି କୋଣ କେତେ ଡିଗ୍ରୀ ପାଇଲେ? 70 ଡିଗ୍ରୀ ପାଇଲେ, କାରଣ ବୁଝେଇ ଦେଇଛି ସାମଚିତ୍ରର ବିପରୀତ କୋଣ ପରସ୍ପର ସମାନ। ଚାହିଁଲେ ବି ସାଇଡ଼୍ରେ ଲେଖିବ କାରଣ ଲେଖିଦେଲି, କାରଣ ସାମାନଚିତ୍ରର ବିପରୀତ କୋଣ ପରସ୍ପର ସମାନ, ଏହାକୁ ସାଇଡ଼୍ରେ ଲେଖିଦେଇକି କରିଦେବ। ଏହାପରେ ଆମେ କ'ଣ ଜାଣିଲେ? ଦେଖ, ଏ କୋଣ ପାଇଗଲେ, ସି କୋଣ ପାଇଗଲେ। ଆମେ ଜାଣିଛନ୍ତି ସାମାନଚିତ୍ରର ବା ଚତୁର୍ଭୁଜର ସବୁ କୋଣ ମିଶି କେତେ ଡିଗ୍ରୀ? 360 ଡିଗ୍ରୀ। ଆମେ ଜାଣିଛନ୍ତି ବା ଜାଣିଛେ, ଯାହା ଲେଖିଲେ ଚଳିବ। ମେଜର ଏ କୋଣ, ମେଜର ବି କୋଣ, ମେଜର ସି କୋଣ, ମେଜର ଡି କୋଣ କେତେ ଡିଗ୍ରୀ? 360 ଡିଗ୍ରୀ। 180 360 ଡିଗ୍ରୀ, 360 ଡିଗ୍ରୀ। ବର୍ତ୍ତମାନ କିଏ କି କୋଣ ପାଇଛନ୍ତି? ଏ କୋଣ ପାଇଛନ୍ତି 70 ଡିଗ୍ରୀ ପ୍ଲସ୍ ବି କୋଣ ଦେଇନାହିଁ, ପ୍ଲସ୍ ସି କୋଣ ପାଇଛନ୍ତି 70 ଡିଗ୍ରୀ, ଡି କୋଣ ଆମେ ଜାଣିନାହାନ୍ତି, ସମାନ 360 ଡିଗ୍ରୀ। ଆମ ଦରକାର କି କୋଣ? ଏ ଲେଖିପାରିବା ମେଜର ବି, ଖାଲି ବି ଲେଖିଲେ ବି ଚଳିବ। ବି ମେଜର ଡି କୋଣ ସମାନ 360 ଡିଗ୍ରୀ, 70 70 140, 140 ଡିଗ୍ରୀ। 140 ଫେଲେ କେତେ? 140, 360ରୁ 140 ଗଲେ ଆମେ ପାଇବା 220 ଡିଗ୍ରୀ। ତାହେଲେ ବି ଏବଂ ଡି କୋଣ 220 ଡିଗ୍ରୀ। ତାହେଲେ ବି ଡି ନିଶ୍ଚୟ ସମାନ। ଆମେ ଜାଣିଛେ ମେଜର ବି କୋଣ ଇକ୍ୱାଲ ମେଜର ଡି କୋଣ, କାରଣ ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ। ଦେନ୍ measure B plus measure D କେତେ ହେବ? ଟୋଟାଲ୍ ଆମର ରହିଛି 220 ଡିଗ୍ରୀ ଅଛି। 220 ଡିଗ୍ରୀରୁ ଦୁଇଟା ସମାନ ଯେହେତୁ ରହୁଛି, ଆମେ 2 ହରିଦେବା, ପାଇବା 110 ଡିଗ୍ରୀ। ସି କୋଣ ପାଇଗଲେ 70 ଡିଗ୍ରୀ, ବି କୋଣ ପାଇଗଲେ 110 ଡିଗ୍ରୀ ଏବଂ ଡି କୋଣ ପାଇଗଲେ ମଧ୍ୟ 110 ଡିଗ୍ରୀ। ଅତଏବ ଲେଖିପାରିବ, ଅତଏବ ମେଜର ବି କୋଣ ସମାନ 110 ଡିଗ୍ରୀ ଆଉ ସି କୋଣ ସମାନ 70 ଡିଗ୍ରୀ ଆଉ ଡି କୋଣ ସମାନ 110 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଆମେ ଯିବା 4 ନମ୍ବର। 4 ନମ୍ବର ରହିଛି 405 ନମ୍ବର ଯିବା। 5 ନମ୍ବର ରହିଛି ଏ ବି ସି ଡି ସାମାନ୍ତରିକ ଚିତ୍ରର ଦୁଇଟି କୋଣର କ୍ରମିକ କୋଣର ପରିମାଣ ଅନୁପାତ 2:3 ହେଲେ ସାମଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଦେଖ, ଆମେ ଜାଣିଛନ୍ତି ସାମଚିତ୍ରର କ୍ରମିକ କୋଣ ପରସ୍ପର କ'ଣ ପରିପୂରକ। ପରିପୂରକ ଅର୍ଥ 180 ଡିଗ୍ରୀ। ଦୁଇ କୋଣଟା ଦୁଇଟି କୋଣ ମିଶେଇଲେ 180 ଡିଗ୍ରୀ ପାଇବା। ଗୋଟେ ପାଇ 2 ଗୁଣ, ଗୋଟେ 3 ଗୁଣ, ଟୋଟାଲ୍ ଏକ୍ସ ଧରି କରିନେବା, 5 ଗୁଣ କରିକି 5x ଏଭଳି କରିନେବା। ଦେଖ, 5 ନମ୍ବର, ଜ୍ୟାମିତି କଲାବେଳେ ସର୍ବଦା ସାଇଡ଼୍ରେ ଗୋଟେ ଚିତ୍ର ଆଙ୍କି, ସାମଚିତ୍ର ଯାହା ଦେଇଥିବ ଆମେ ଗୋଟେ ଆଙ୍କିଦେବା। ଆଙ୍କିଦେଲା ପରେ ଆମର କ'ଣ କରିବ, ବୁଝିବାକୁ ଆମର ସୁବିଧା ହେବ। ଦେଖ, ପ୍ରଶ୍ନ ରହୁଛି ଏ ବି ଗୋଟେ ସାମଚିତ୍ର ପାଇଗଲେ। ସାମଚିତ୍ର ରହୁଛି କ୍ରମିକ କୋଣ। କ୍ରମିକ କୋଣ ଅର୍ଥ ପାଖାପାଖି କୋଣ। ଏର ହେବ ବି, ଏର ମଧ୍ୟ ହେବ ଡି। ଆମେ ଯାହା ଗୋଟେ ଗୋଟେ ଧରିବା, ଗୋଟେ ହେଲା 2 ହେଲା ମାନେ ଆଉ ଗୋଟେ ହେବ 3, 2 ଏରା 3। ତାହେଲେ ଆମେ କ'ଣ କରିବା, କୋଣକୁ ମନେକର ଧରିବା ଏକ୍ସ। ଲେଖିଦେଲେ ଏ ବି ସି ସାମାନ୍ତରିକ ଚିତ୍ରରେ ମେଜର ଏ ଅନୁପାତ ମେଜର ବି କେତେ ରହୁଛି? 2:3। ଏଟା ଆମର ଦତ୍ତ ମାନେ ଦେଇଛି। ମନେକର କୋଣ ପରିମାଣ ହେଲା ଆମର ଏକ୍ସ। ଦେନ୍ ମେଜର ଏ ହେଲା 2x ଓ ମେଜର ବି ହେଲା ଆମର 3x। ଡିଗ୍ରୀ ଲେଖିଲେ ବି ଚଳିବ, କିଛି ନାହିଁ ଏଥିରେ ଅସୁବିଧା। ଦେଖ, ଏ ପାଇଗଲେ ଏଟା 2x, ବି ପାଇଗଲେ 3x। ଆମେ ଜାଣିଛନ୍ତି ଏର ବିପରୀତ କୋଣ ସି, ସି କେତେ ହେବ? ବିପରୀତ କୋଣ ସମାନ, ଏ ମଧ୍ୟ 2x degree, ଆଉ ବିର ବିପରୀତ କୋଣ ଡି, ଇଏ ମଧ୍ୟ ଆମର ହେବ 3x degree. ତାହେଲେ ସବୁ କୋଣ ପାଇଗଲେ, କିନ୍ତୁ ଏକ୍ସ ଅନୁସାରେ ପାଇଛନ୍ତି। ଆମେ ଜାଣିଛନ୍ତି ବା ଆମେ ଜାଣିଛେ ମେଜର ଏ ସହିତ ମେଜର ସି କୋଣ ସମାନ ହେବ ଏବଂ ମେଜର ବି ଯେତିକି ହେବ ଇକ୍ୱାଲ୍ ହେବ ମେଜର ଡି। ଚାହିଁଲେ ମଧ୍ୟ ଲେଖିପାରିବ ସାଇଡ଼୍ରେ, କାରଣ ସାମାନଚିତ୍ରର ବିପରୀତ କୋଣ ପରସ୍ପର ସମାନ। ଏହାପରେ ଆମେ ଲେଖିଦେବା then measure A plus measure B plus measure C plus measure D କେତେ ଡିଗ୍ରୀ? 360 ଡିଗ୍ରୀ। ଏହାପରେ ମୂଲ୍ୟ ବସେଇବା। ମେଜର ଏ ରହୁଛି 2x degree, ବି ହେଉଛି 3x degree, C ମଧ୍ୟ ସମାନ, ସି ମଧ୍ୟ ହେଉଛି 2x degree, D ହେଉଛି ଆମର 3x degree ସମାନ 360। କେଉଁଠି ବସିଲା ଜାଣିପାରିଲେ 3x? କାରଣ ଏ ସହିତ ସି ସମାନ, ବି ସହିତ ଡି ସମାନ। ଏ ଯେତିକି 2x, C ମଧ୍ୟ 2x। ବି 3x degree ହେଲା ମାନେ ଡି ମଧ୍ୟ 3x। ମିଶି 360 ଲେଖିଦେଲେ। ଏକ ସମାଧାନ କରିବା। ଏ 2x, 5x, ଏ 5 କେତେ ଆମର 10x degree ସମାନ 360 ଡିଗ୍ରୀ। ମିଶିକି ଆମର ଏକ୍ସ ସମାନ 360 ବିଭକ୍ତକ 10 କେତେ ପାଇଲେ? 36 ଡିଗ୍ରୀ ପାଇଗଲେ। ବର୍ତ୍ତମାନ ଏକ୍ସ ପାଇଲେ 36, କୋଣ 36 ଡିଗ୍ରୀ। ଆମେ ମୂଲ୍ୟ ବସେଇଦେବା। ହେଲେ କୋଣମାନଙ୍କର ପରିମାଣ ଆମେ ଜାଣିଛନ୍ତି ମେଜର ଏ ସହିତ କିଏ ସମାନ? ମେଜର ସି କେତେ? 2x degree. ତାହେଲେ ଆମର ଏ କେତେ ରହୁଛି? 2 ଏ 2 ଗୁଣ ଏକ୍ସ 36 ଡିଗ୍ରୀ ପାଇଛନ୍ତି, 36 ଦୁଣ ହେଲା 72 ଡିଗ୍ରୀ। ତାହେଲେ ଏ ସି କେତେ ପାଇଗଲେ? 72 ଡିଗ୍ରୀ, 72 ଡିଗ୍ରୀ। ତାପରେ ମେଜର ବି ସହିତ ସମାନ ମେଜର ଡି, ଡି କୋଣ ପରିମାଣ ସମାନ। ଦେନ୍ ଏଇଟା 3x ପାଇଛନ୍ତି, 3x ହେଲେ ତ 3x, 3 ଗୁଣ ଏକ୍ସ ହେଲା 36 ଡିଗ୍ରୀ, ହେଲା ଆମର 36 ହେଲେ 108 ଡିଗ୍ରୀ। ତାହେଲେ ପାଇଗଲେ ସବୁ କୋଣ। ତାହେଲେ ଏ ସହିତ ସି ପାଇଲେ 72 ଡିଗ୍ରୀ, ବି ସହିତ ଡି ପାଇଲେ 108 ଡିଗ୍ରୀ। ଆମେ ଅତେ ଲେଖିପାରିବା ମଧ୍ୟ ଏ କୋଣ ସମାନ 72 ଡିଗ୍ରୀ, ବି କୋଣ ସମାନ 108 ଡିଗ୍ରୀ, ସି କୋଣ ସମାନ 72 ଡିଗ୍ରୀ, ଡି କୋଣ ସମାନ 108 ଡିଗ୍ରୀ। ବର୍ତ୍ତମାନ 5 ନମ୍ବର କମ୍ପ୍ଲିଟ୍, 6 ନମ୍ବର, 6 ନମ୍ବର ରହିଛି।
ଗୋଟେ ଚତୁର୍ଭୁଜର କୋଣମାନଙ୍କ ପରିମାଣ ଅନୁପାତ 1:3:7:8, ମାନେ ଚାରିଟା କୋଣ, ଚାରିଟା ଅନୁପାତ ଅର୍ଥ ଗୁଣ ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣ ପରିମାଣ କେତେ? 6 ନମ୍ବର, ଏତେ ଚିତ୍ର ଆଙ୍କିବା ଦରକାର ନାହିଁ, ଖାଲି ଲେଖିଦେବା ମନେକର ଚତୁର୍ଭୁଜର କୋଣମାନଙ୍କର ପରିମାଣ ଯଥାକ୍ରମେ ଯଦି 1 ରହୁଛି ଏଇଟା ଆମର ଏକ୍ସ ଡିଗ୍ରୀ, ଆଉ ଗୋଟେ ରହୁଛି 3 ଅନୁପାତ ଅର୍ଥ 3x degree, ଆଉ ଗୋଟେ ରହୁଛି 7x degree, ଆଉ ଗୋଟେ ରହୁଛି 9x degree. ଆମେ ଜାଣିଛନ୍ତି କ'ଣ ଚତୁର୍ଭୁଜର, ଆମ୍ଭେ ଜାଣିଛେ ଚତୁର୍ଭୁଜ ସବୁ କ'ଣ ମିଶି 180 ଡିଗ୍ରୀ। ସମଷ୍ଟି ସମାନ 360 degree. Then 3x degree plus x ରହୁଛି ଏଠି, x degree plus 7x degree plus 9x degree ସମାନ 360 ଡିଗ୍ରୀ। ମିଶେଇ ଦେଲେ ଟୋଟାଲ୍ ଆମେ 7 10 11 20, 20 ଏକ୍ସ ଡିଗ୍ରୀ ସମାନ 360। ଦେନ୍ ଏକ୍ସ ଡିଗ୍ରୀ ସମାନ 360 ବିଭକ୍ତକ 20, କଟିଦେଲେ ଆମେ ପାଇବା 18 ଦୁନେ 36, 18 ଡିଗ୍ରୀ। 18 ପାଇଗଲେ, ଶୂନ ଶୂନ କଟିଗଲା, 18 ଡିଗ୍ରୀ। ତାହେଲେ ଏକ୍ସ ପାଇଗଲେ କେତେ? 18 ଡିଗ୍ରୀ। ଦେନ୍ ଚତୁର୍ଭୁଜର ଚାରି କୋଣ ସମାନ ଏକ୍ସ ପାଇଲେ ଆମେ 18 ଡିଗ୍ରୀ, ଆଉ ଗୋଟେ ପାଇଛନ୍ତି 3x, 3 ଗୁଣନ 18 ସମାନ 54 ଡିଗ୍ରୀ, ଆଉ ଗୋଟେ ପାଇଁ 7x, 3 ଗୁଣନ 18 ଡିଗ୍ରୀ ସମାନ 18 ତିରି, ସରି, ଏଠି 18 7 ଲେଖିବା, 18 7 126 ଡିଗ୍ରୀ। ଆଉ ଗୋଟେ ହେଉଛି 9x, 9 ଗୁଣନ 18 ଡିଗ୍ରୀ 19 ଅଷ୍ଟା 162, 162 ଡିଗ୍ରୀ ପାଇଗଲେ। ଅତଏବ ପରିମାଣ ସମାନ ଗୋଟେ ପାଇଲେ 18 ଡିଗ୍ରୀ, 54 ଡିଗ୍ରୀ, 126 ଡିଗ୍ରୀ ଏବଂ 162 ଡିଗ୍ରୀ। 6 ନମ୍ବର 7 ନମ୍ବର, 7 ନମ୍ବରରେ ରହିଛି, କୌଣସି ଏକ ଚତୁର୍ଭୁଜର କୋଣଗୁଡ଼ିକର ପରିମାଣ ସମାନ, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟି କେଉଁ ପ୍ରକାର ଚିତ୍ର ହେବ, କାରଣ ସହ ବୁଝାଅ। ଏଠି ଚିତ୍ର ଆଙ୍କି ଆମେ ଦେଇନେ। ପ୍ରଶ୍ନ ରହୁଛି କୋଣଗୁଡ଼ିକ ପରସ୍ପର ସମାନ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ସିଦ୍ଧ କରନ୍ତି। ଆମେ ଜାଣିଛେ ଚତୁର୍ଭୁଜର ଚାରି କୋଣ ମିଶି କେତେ? 360 ଡିଗ୍ରୀ। 7 ନମ୍ବର, ଆମେ ଜାଣିଛେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ପ୍ରଶ୍ନ ରହୁଛି କୋଣମାନଙ୍କର ପରିମାଣ ସମାନ, ତେଣୁ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ? ପ୍ରଶ୍ନାନୁସାରେ ଚାରି କୋଣର ପରିମାଣ ସମାନ ହେଲେ ପ୍ରତ୍ୟେକ ଏଠି କୋଣର ପରିମାଣ ସମାନ 360 ଡିଗ୍ରୀ ବିଭକ୍ତକ 4 ସମାନ 90 ଡିଗ୍ରୀ। ଏଠି ଚାରି କୋଣର, ଏଇଟା ପ୍ରତ୍ୟେକ କୋଣର ପରିମାଣ। ତାହେଲେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ପାଇଲେ? 90 ଡିଗ୍ରୀ। 90 ଡିଗ୍ରୀ ସମାନ ସମକୋଣ ଜାଣିଛନ୍ତି, 90 ଡିଗ୍ରୀ ଯାହା ସମକୋଣ ସେୟା। ତାହେଲେ ଅତଏବ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିବାରୁ ଚତୁର୍ଭୁଜ ବର୍ଗ ଚିତ୍ର ଲେଖିଦେଉଛି। ଦେଖ, ଚତୁର୍ଭୁଜର ପ୍ରତ୍ୟେକ କୋଣ କେବଳ ଲେଖିବ, ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ଏବଂ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିବାରୁ ଚତୁର୍ଭୁଜଟି ଏକ ବର୍ଗଚିତ୍ର। 7 ନମ୍ବର କମ୍ପ୍ଲିଟ୍। 8 ନମ୍ବର, 8 ନମ୍ବର ରହିଛି, ଗୋଟିଏ ରମ୍ବସର ଗୋଟେ କୋଣ ପରେ 60 ଡିଗ୍ରୀ ହେଲେ ଦର୍ଶାଅ ଯେ ରମ୍ବସଟି କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ। ଯେଉଁ କ୍ଷୁଦ୍ରତର ଯେଉଁ କର୍ଣ୍ଣ ରହୁଛି ଗୋଟେ ବାହୁର ଦୈର୍ଘ୍ୟ ସହ ସମାନ 60 ଡିଗ୍ରୀ ଯଦି କୋଣ ହୁଏ। ଦେଖ, 8 ନମ୍ବର, ଗୋଟେ ରମ୍ବସ ଆଙ୍କିଛି, ହେଲା ABCD। ପ୍ରଶ୍ନ ରହୁଛି ଗୋଟିଏ କୋଣ 60 ଡିଗ୍ରୀ। କେତେ ଡିଗ୍ରୀ ରହୁଛି? 60 ଡିଗ୍ରୀ ରହୁଛି। ଆମର ABCDର ଯେଉଁ କର୍ଣ୍ଣର କ୍ଷୁଦ୍ରତର କର୍ଣ୍ଣ କିଏ? ଦେଖ, ABD ଗୋଟେ କର୍ଣ୍ଣ, AC ଗୋଟେ କର୍ଣ୍ଣ, ସବୁଠୁ ଛୋଟ ଛୋଟ କୋଉଟା ହେବ? AC ହେବ। ଆଙ୍କିଦେଲେ ଆମେ, ଦେଖ, ACକୁ ଆଙ୍କିଦେଲେ, ଯେଉଁ AC ଯେଉଁ କର୍ଣ୍ଣର ଦୈର୍ଘ୍ୟ ହେବ, ସେ ଗୋଟିଏ ବାହୁର, ଏ ଯେଉଁ ଗୋଟିଏ ବାହୁ ରହୁଛି, ଏ ଯେଉଁ ରମ୍ବସର ଗୋଟିଏ ବାହୁ ସହିତ ସମାନ ହେବ। AB ସହିତ ହେଉ କିମ୍ବା BC ହେଉ କିମ୍ବା D, ଯେଉଁ ଛୋଟ କର୍ଣ୍ଣଟା ଆମର ରହୁଛି, ରମ୍ବସର ବାହୁ ସହିତ ସମାନ ହେବ। ଆକୁ ଆମେ କ'ଣ କରିବା ନା ପ୍ରମାଣ କରିବା। ଦେଖ, କେମିତି ପ୍ରମାଣ କରିବା। ଦେଖ, ଇଏ 60 ଡିଗ୍ରୀ। ଦେଖ, ଏ ଯେଉଁ AD କର୍ଣ୍ଣ ହେଲା, ଗୋଟେ ତ୍ରିଭୁଜ ହେଇଗଲା। ABC ଗୋଟେ ତ୍ରିଭୁଜ ଆମର ହେଇଗଲା ନାଇଁ? ଗୋଟେ ତ୍ରିଭୁଜ ହେଇଗଲା। ଏଇ ଯେଉଁ ତ୍ରିଭୁଜର ତିନି କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ABC 180 degree, ବି କୋଣ ଦେଇଦେଇ 60 ଡିଗ୍ରୀ, ତାହେଲେ ଏ ଆଉ ଏ କୋଣ BAC କୋଣ, BCA କୋଣ ମିଶି କେତେ ହେବ? 180ରୁ 60 ଫେଡ଼ିଦେବା, ହେଇଯିବ। ଟୋଟାଲ୍ ହେଲା 180। ଗୋଟେ ଦେଇଦେଇଛି 60, ଅନ୍ୟ ଦୁଇଟା କେତେ ହେବ? 180 ଫେଡ଼ାଣ 60 ଡିଗ୍ରୀ। ଆମେ ଲେଖିଦେବା ଏଭଳି, ତାପରେ କରିବା। ଲେଖିଦେଲେ ABCD ଏକ ରମ୍ବସରେ ମେଜର ବି ହେଲା 60 ଡିଗ୍ରୀ। ଆଉ ସାନ କୋଣ ବା କ୍ଷୁଦ୍ରତର କୋଣ କର୍ଣ୍ଣ କେତେ ରହୁଛି ଆମର? କ୍ଷୁଦ୍ରତର କର୍ଣ୍ଣ ସମାନ AC। ତା କର୍ଣ୍ଣ କିଏ ହେଉଛି? AC ହେଲା କ୍ଷୁଦ୍ରତର କର୍ଣ୍ଣ। ଆମେ ପ୍ରମାଣ କରିବା କ'ଣ? ଆମେ ପ୍ରାମାଣ୍ୟ କରିବା ରମ୍ବସର ଏକ ବାହୁର ଦୈର୍ଘ୍ୟ, ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର କର୍ଣ୍ଣ ଦୈର୍ଘ୍ୟ ସହିତ ସମାନ। ଅର୍ଥ କ୍ଷୁଦ୍ରତର କର୍ଣ୍ଣ କିଏ ରହୁଛି ଆମର? AC ସହିତ ସମାନ ହେବ କି ଯେକୌଣସି ବାହୁ, AB ବାହୁ। ଏହାକୁ ଆମେ କ'ଣ କରିବା ନା ପ୍ରାମାଣ୍ୟ କରିକି ଦେଖାଇବା। ବର୍ତ୍ତମାନ କ'ଣ କରିବା? ପ୍ରମାଣ କରିବା। ପ୍ରମାଣ କରିବା। ଦେଖ, ABCD ଯେଉଁ ଚତୁର୍ଭୁଜ ରହୁଛି, ଯେଉଁ AC କର୍ଣ୍ଣକୁ, AC କର୍ଣ୍ଣ ତାକୁ ଦୁଇଟି ତ୍ରିଭୁଜରେ ପରିଣତ କରୁଛି। ଗୋଟେ ହେଲା ABC ତ୍ରିଭୁଜ ଆଉ ACD ତ୍ରିଭୁଜ, ଆମେ ଜାଣିଛନ୍ତି। ବର୍ତ୍ତମାନ ABC ତ୍ରିଭୁଜରେ ବି କୋଣ ହେଲା 60 ଡିଗ୍ରୀ। ଆମେ କ'ଣ ଲେଖିବା ପ୍ରମାଣରେ? ତ୍ରିଭୁଜ ABCରେ ମେଜର ବି ସମାନ 60 ଡିଗ୍ରୀ। କେତେ ଡିଗ୍ରୀ ଆମର ହେଲା? ମେଜର ବି ହେଲା 60 ଡିଗ୍ରୀ। ଦେନ୍ ଯଦି ବି କୋଣ 60 ଡିଗ୍ରୀ, BAC ଏବଂ BCA ତିନି କୋଣ 180 ଡିଗ୍ରୀ, ଆମେ 180 ଡିଗ୍ରୀ 60 ଡିଗ୍ରୀ ଫେରିଦେବା। Then measure BAC plus measure BCA, କୋଣ ମେଜର BCA ବୁଝିହେଲା? ଏଇଟା ଆମର BC, ଏଇ କୋଣଟା ସମାନ 180 ଡିଗ୍ରୀ ଫେଡ଼ାଣ 60 ଡିଗ୍ରୀ। କାହିଁ ବୁଝିହେଲା? ଦେନ୍ ଏଇଠି ଲେଖିବା 100 180 60 ହେଲେ 120 ଡିଗ୍ରୀ। ତେବେ ଆମର BAC ଏବଂ BC ହେଲା 120 ଡିଗ୍ରୀ। ଦେନ୍ AB ସମାନ BC। ଏ ରମ୍ବସର ବାହୁ AB ଏବଂ BC। ଦେଖ, AB ଏବଂ BC ରମ୍ବସର ବାହୁ। ଯଦି ଏ କୋଣ, ଏହାପରେ ଆମେ ବାହାର କରିବା କ'ଣ ନା ଏ କୋଣ ଯେଉଁ BAC କୋଣ ଏବଂ BCA କୋଣ ସମାନ, କାରଣ ଏଇ ଯେଉଁ ଭୂମିକୁ ଆମେ ଯେଉଁ କର୍ଣ୍ଣ କରାହେଇଛି, ଭୂମି ଧରାଯାଏ, ଏ ଲାଗିକି ରହିଛି। ତେବେ ଆମେ ଲେଖିପାରିବା ଆମେ ଦେନ୍ measure BAC equal measure BCA, କାରଣ ଭୂମି ସଂଲଗ୍ନ କୋଣ ପାଇଁ ଲେଖିଦେଲେ, ଭୂମି ସଂଲଗ୍ନ କୋଣ ପାଇଁ। ଦେଖ, ଯଦି BAC ଏବଂ BCA ସମାନ ହେଲା, ଦେନ୍ ତାର ପରିମାଣ କେତେ ହେବ? ଲେଖିଦେବ ମେଜର BAC equal measure ସମାନ 100, ଟୋଟାଲ ହେଲା 120 ଡିଗ୍ରୀ, 60 ଡିଗ୍ରୀ ପଳେଇଛି, ବିଭକ୍ତ ହେଲା 60 ଡିଗ୍ରୀ। ତାହେଲେ ଏ ଦୁଇଟା କେତେ ପାଇଗଲେ ଆମେ? 60। ଇଏ 60 ଡିଗ୍ରୀ ପାଇଲେ, ଇଏ 60, ଇଏ 60, ତିନି କୋଣ ସମାନ ହେଇଗଲା। ଯଦି ତିନି କୋଣ ସମାନ ହେଇଯିବ, ତା ତିନିଟା ବାହୁ ମଧ୍ୟ ସମାନ। ତିନି କୋଣ ସମାନ ଯଦି ହେବ, ତିନିଟା ବାହୁ ସମାନ, ପୂର୍ବରୁ ପଢ଼ିଛନ୍ତି। ତାହେଲେ ଅତଏବ ABC, ଏ ତ୍ରିଭୁଜ, ABC ତ୍ରିଭୁଜରେ ତିନି କୋଣର ପରିମାଣ ସମାନ। ଯଦି ତିନି କୋଣର ପରିମାଣ ସମାନ ହେବ, ତେବେ କ'ଣ ହେବ ନା ବାହୁ ସମାନ, AB ସମାନ ହେବ BC ସମାନ ହେବ AC। ଯଦି ସମାନ ହେଲା, AB ପ୍ରଶ୍ନ ରହିଛି, AB ସହିତ AC କର୍ଣ୍ଣ ସମାନ ହେଇଗଲା, ପ୍ରମାଣିତ ହେଇଗଲା ଆମର।
ପ୍ରଶ୍ନ ଥିଲା ବାହୁ ସହିତ ଗୋଟେ କର୍ଣ୍ଣ ସମାନ ହେବ, ତାହେଲେ କର୍ଣ୍ଣ ସମାନ ହେଇଗଲା, ପ୍ରମାଣ ହେଇଗଲା। ତେବେ ଆମର 8 ନମ୍ବର ସରିଗଲା। 9 ନମ୍ବର, 9 ନମ୍ବର ରହିଛି, ଗୋଟିଏ ଚତୁର୍ଭୁଜର ଦୁଇଟି କ୍ରମିକ କୋଣ ପରିମାଣ ଯଥାକ୍ରମେ 60 ଡିଗ୍ରୀ, 80 ଡିଗ୍ରୀ। କ୍ରମିକ ଅର୍ଥ ବୁଝେଇ ଦେଇଥିଲି। ଅନ୍ୟ କୋଣ ଦ୍ୱୟର ପରିମାଣ ସମାନ ହେଲେ କୋଣମାନଙ୍କ ପରିମାଣ ସ୍ଥିର କର। ଅନ୍ୟ କୋଣ ଦ୍ୱୟର ପରିମାଣ ସମାନ ହେବ। ଚତୁର୍ଭୁଜର କ୍ରମିକ କୋଣ 60 ଦେଲା ଏବଂ 80 ଦେଲା, ଅନ୍ୟ ଦୁଇଟି କୋଣ ସମାନ ହେଲେ କୋଣମାନଙ୍କର ପରିମାଣ ସ୍ଥିର କର। ଦେଖ, 9 ନମ୍ବର ଚିତ୍ର ଆଙ୍କିବା ଦରକାର ନାହିଁ, ଲେଖିଦେଲେ ଏ ବି ସି ଡି ଚତୁର୍ଭୁଜର ମେଜର ଏ କୋଣ ସମାନ 60 ଡିଗ୍ରୀ ଏବଂ ମେଜର ବି କୋଣ ସମାନ 80 ଡିଗ୍ରୀ ଏବଂ ଏହା ସହିତ ମେଜର ସି କୋଣ ଇକ୍ୱାଲ୍ ହେବ ମେଜର ଡି କୋଣ। ଏଇଟା କ'ଣ ଦତ୍ତ ମାନେ ଦେଇଛି, ଦୁଇଟା କୋଣ, ଅନ୍ୟ ଦୁଇଟା କୋଣ ପରସ୍ପର ସମାନ। ତାହେଲେ ଆମେ କ'ଣ ଆମେ ଜାଣିଛନ୍ତି ଚତୁର୍ଭୁଜ ଚାରି କୋଣ ମିଶି କେତେ? ଆମେ ଜାଣିଛେ ଚତୁର୍ଭୁଜ ଲେଖିବା ଦରକାର ନା, ଚତୁର୍ଭୁଜ, ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି ସମାନ 360 ଡିଗ୍ରୀ ଆମେ ଜାଣିଛନ୍ତି। ଅର୍ଥାତ୍ ଦେଖ, ଏ କୋଣ ପ୍ଲସ୍ ଆଉ ମେଜର ଲେଖା ଦରକାର, ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ 304 କୋଣ। ଚତୁର୍ଭୁଜ କେତେଟା କୋଣ ଥାଏ? ଚାରି କୋଣ। ଚାରି କୋଣ ପରିମାଣ କେତେ? 360। ଦେଇଛି କେତେଟା କୋଣ? ଏ କୋଣ, ବି କୋଣ ଦେଇ ଦେଖ, ଏ 60 ଡିଗ୍ରୀ ପ୍ଲସ୍ ବି ଦେଇଛି 80 ଡିଗ୍ରୀ, ଅଲରେଡ଼ି ଦେଇ ଦେଇଛି, ଏବଂ ସି ଡି ସମାନ ସମାନ କିନ୍ତୁ ଦେଇନାହିଁ, ତ ପରିମାଣ ଦେଇନାହିଁ, ଲେଖିଦେଲେ ସମାନ 360 ଡିଗ୍ରୀ। ଇଏ ମିଶେଇଦେଲେ 80 60 140 ଡିଗ୍ରୀ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ସମାନ 360 ଡିଗ୍ରୀ। ଆମର ଦରକାର କ'ଣ? ସି କୋଣ, ଡି କୋଣ। ସି କୋଣ ପ୍ଲସ୍ ଡି କୋଣ ସମାନ 360, ଫେର 140 ଡିଗ୍ରୀ କେତେ ପାଇବା ଆମେ? 0 2 ହେଲା 2, 220 ଡିଗ୍ରୀ। କେତେ ପାଇଲେ ଆମେ? 220। ସି କୋଣ ଡି କୋଣ 220। ଇଏ ପଚାରୁଛି ସି କୋଣ ସମାନ ଡି କୋଣ 200 ଡିଗ୍ରୀ, 220 ଡିଗ୍ରୀ। ଦେନ୍ ଆମର ଗୋଟେ କୋଣ ଦରକାର। ଦେନ୍ ସି କୋଣ ଇକ୍ୱାଲ୍ ଡି କୋଣ ସମାନ 220 ଡିଗ୍ରୀ ବିଭକ୍ତକ 2, 110 ଡିଗ୍ରୀ। ତେବେ ସି କୋଣ ଡି କୋଣ 110 ଡିଗ୍ରୀ। ଅତଏବ ସି ଓ ମେଜର ଡି ସମାନ 110 ଡିଗ୍ରୀ। ଏ କୋଣ ବି କୋଣ ଅଲରେଡ଼ି ଦେଇଦେଇଛି, ଏ କୋଣ 60 ଡିଗ୍ରୀ, ବି କୋଣ 80 ଡିଗ୍ରୀ ଦେଇଦେଇଛି। ବର୍ତ୍ତମାନ ସି ଡି ପାଇଗଲେ 110 ଡିଗ୍ରୀ। ବର୍ତ୍ତମାନ 9 ନମ୍ବର କମ୍ପ୍ଲିଟ୍। 10 ନମ୍ବରରେ ରହିଛି ଏ ବି ସି ଡି ସାମନ୍ତରିକ ଚିତ୍ରରେ ସି କୋଣ, ଡି କୋଣ ଏବଂ ସି, ଏଇଟା ସି ଏବଂ ଡି କୋଣ ପରିମାଣ ଡିଗ୍ରୀ ଦିଆଯାଇଛି। ଦତ୍ତ ମାପକୁ ନେଇ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ସି ଡି ଦେଇଦେଇଛି। ବର୍ତ୍ତମାନ ଚାରି କୋଣର ପରିମାଣ ଏକ୍ସର ମୂଲ୍ୟ ସହିତ ଚାରି କୋଣ ପରିମାଣ ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି, ଆଉ ଥରେ ମନେ ପକାଇ ଦେଉଛି ତ, ଏଇଟା ସାମନ୍ତରିକ ଚିତ୍ରର କ୍ରମିକ କୋଣ ପରସ୍ପର ପରିପୂରକ ଏବଂ ବିପରୀତ କୋଣ ସମାନ। ବିପରୀତ ସି କୋଣ ଯେତିକି ହେବ ଏ କୋଣ ସେତିକି ହେବ, ଡି କୋଣ ଯେତିକି ହେବ ବି କୋଣ ସେତିକି ହେବ। ତାହେଲେ ସି ପାଇଯିବା କେତେ? ଏ ଯେତିକି ଏ ହେବ ଏକ୍ସ ପ୍ଲସ୍ 30 ଆଉ ଡି ହେବ 2x minus 60। ଚାରି କୋଣ ମିଶାଇ ଦେଇକି ଏକ୍ସର ମୂଲ୍ୟ ବାହାର କରିନେବା। ବୁଝିହେଲା? ମୁଁ କରିଦେଉଛି, ଆହୁରି ବୁଝିପାରିବ। ଦେଖ, 10 ନମ୍ବର ଚିତ୍ର ଆଙ୍କି ଦେଇଛି। ଏ ବି ସି ଡି ସାମନ୍ତରିକ ଚିତ୍ରରେ ମେଜର ଏ ସମାନ ମେଜର ସି, ମେଜର ସି ସହିତ ସମାନ ଏବଂ ମେଜର ବି ସହିତ ମେଜର ଡି କୋଣ ସମାନ। କାରଣ ବ୍ରାକେଟ୍ ଲେଖିପାରିବା, କାରଣ ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ। ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ। ତାହେଲେ ତେବେ ପ୍ରଥମେ କ'ଣ ବାହାର କଲେ ନା ମେଜର, ଏଟା ମେଜର ଏ ଲେଖିବା, ଏଟା ଏ, ମେଜର ଏ ସହିତ ମେଜର ସି କୋଣ, ମେଜର ବି ସହିତ ମେଜର ଡି କୋଣ। ତାହେଲେ ଚାରି କୋଣ ପାଇଗଲେ, ଏ ଏକ୍ସ ପ୍ଲସ୍ 30 ଏବଂ ବି ପାଇଗଲେ 2x minus 60। Then ଏ କୋଣ ଏବଂ ବି କୋଣ ଏବଂ ସି କୋଣ ଏବଂ ଡି କୋଣ କେତେ ଡିଗ୍ରୀ?
ନା 360 ଡିଗ୍ରୀ ଆମେ ଜାଣିଛନ୍ତି। ଦେନ୍ ଏ କୋଣ ପରିମାଣ କେତେ ପାଇଛନ୍ତି ଆମେ? X plus 30 degree. ବି କୋଣ ପାଇଛନ୍ତି 2x, ପାଖ କରି ସୁବିଧା ହେଲା, 2x minus 60 plus C କୋଣ ପାଇଛନ୍ତି x plus 30 plus D କୋଣ ପାଇଛନ୍ତି ଆମେ 2x minus 60 ସମାନ 360 ଡିଗ୍ରୀ। ଏବେ ସମାଧାନ କରିବା ଆମେ। ତ ଏକ୍ସ ଆସି ମିଶି ତ ଏକ୍ସ, ଇଏ ହେଲା 2 3x, X 4x, ଇଏ ହେଲା 6x। କେତେ ଆମର ହେଇଗଲା? 6x। ଏବେ ସଂଖ୍ୟା 30, ଇଏ କେତେ ହେଲା? ସଂଖ୍ୟା ହେଲା ପ୍ଲସ୍ ସଂଖ୍ୟା ହେଲା କେତେ? 60 ମାଇନସ୍ 60, 60 ହେଲା 120, 120 ଡିଗ୍ରୀ। ଡିଗ୍ରୀ ରଖିବା, ସମାନ ହେଲା 360 ଡିଗ୍ରୀ। ଦେନ୍ 6x ସମାନ ସଂଖ୍ୟାଟା ଏପଟୁ ପଳେଇ ଆସିବ, 360 ମାଇନସ୍ 60 ହେଲା ପ୍ଲସ୍ 120। ଦେନ୍ 6x 360 degree, 360ରୁ 60 ହେଲେ 300, ଇଏ ହେଲା 420 ଡିଗ୍ରୀ। କେତେ ଡିଗ୍ରୀ ଆମର ହେଲା? 420 ଡିଗ୍ରୀ। ଦେନ୍ ଏକ୍ସ ସମାନ 420 ଡିଗ୍ରୀ ବିଭକ୍ତ 6, 6 ସତା 42, 6 42 0, 70 ଡିଗ୍ରୀ। ଏକ୍ସ ମୂଲ୍ୟ କେତେ ପାଇଗଲେ ଆମେ? 70 ଡିଗ୍ରୀ। ପ୍ରଶ୍ନ ଆମେ ଏକ୍ସ ମୂଲ୍ୟ ତ ନାହିଁ, ଏକ୍ସ ସହିତ କି ସଂଖ୍ୟା ଯୋଡ଼ିକି ହେଇକି ଅଛି। ଦେନ୍ ମେଜର ଡି ସମାନ 2x minus 60 degree, 2x ମୂଲ୍ୟ କେତେ ହେଲା? 70 ଡିଗ୍ରୀ ଫେଡ଼ାଣ 60 ଡିଗ୍ରୀ, ଗୁଣନ କରିଦେବା, 140 ଡିଗ୍ରୀ ଫେଡ଼ାଣ 60 ଡିଗ୍ରୀ ସମାନ 80 ଡିଗ୍ରୀ ପାଇଗଲେ ଡିର ମୂଲ୍ୟ। ଏବଂ ମେଜର ସି ସମାନ ଏକ୍ସ ପ୍ଲସ୍ 30, ଏକ୍ସ ମୂଲ୍ୟ ପାଇଛନ୍ତି 70 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ସମାନ ହେଲା 100 ଡିଗ୍ରୀ ପାଇଗଲେ। ସି କୋଣ, ଡି କୋଣ, ସି କୋଣ ପାଇଗଲେ ଆମେ 100 ଡିଗ୍ରୀ, ଏଇଟା 100 ଡିଗ୍ରୀ, ଏଇଟା ପାଇଲେ ଆମେ 80 ଡିଗ୍ରୀ, ଏଇଟା ପାଇଲେ ଆମେ 80 ଡିଗ୍ରୀ। ତାହେଲେ 80 ହେଲେ ଇଏ 80, ଇଏ 100 ହେଲେ ଇଏ 100, 200, ଇଏ ହେଲା 160, 360 ହେଇଗଲା। ଭିଡ଼ିଓଟି ଅଧିକ ଲମ୍ବା ହେଇଯାଉଛି ବୋଲି ମୁଁ 10 ପର୍ଯ୍ୟନ୍ତ କଲି। 11ଠୁ ଆମେ 16 ଅନ୍ୟ ଏକ ଭିଡ଼ିଓରେ ପ୍ରସ୍ତୁତ କରି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ ବକ୍ସ ଲିଙ୍କ ଦେଇଦେବି, ତାକୁ ତୁମେ କ୍ଲିକ୍ କରିକି ତୁମେ 11 ଟୁ 16 ପର୍ଯ୍ୟନ୍ତ ଦେଖିପାରିବ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।